ଜୟ ଜଗନ୍ନାଥ। ଓଡ଼ିଶାର ଘରେ ଘରେ ପ୍ରଥମାଷ୍ଟମୀ ଘରର ଜ୍ୟେଷ୍ଠମାନଙ୍କ ମଙ୍ଗଳ କାମନା କରି ପୂଜା କରାଯାଇଥାଏ। ସେହିପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ପର୍ବ ପାରମ୍ପରିକ ନୀତି ଅନୁଯାୟୀ ପାଳନ କରାଯାଇଅଛି। ଆଜି ଭୋଗ ମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ କରାଯାଇ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି ସମ୍ପନ୍ନ ହୋଇଥାଏ। ଏହାପରେ ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ନୂଆ ଲୁଗା ଲାଗି କରନ୍ତି। ତିନି ବାଡ଼ରେ ଚନ୍ଦନ ଲାଗି କରିଥାନ୍ତି। ଚନ୍ଦନ ଲାଗି ବଢ଼ିଲେ ଠାକୁରମାନଙ୍କୁ ବେଶ କରାଯାଏ। କର୍ପୂର ଲାଗି ପରେ ବରୁଣ ପୂଜା କରାଯାଏ। ଏହାପରେ ମଧ୍ୟାହ୍ନ ଧୂପ ଉଠି ସାରିବା ପରେ ମଙ୍ଗଳାର୍ପଣ ନୀତି ହୋଇଥାଏ। ଫୁଲ ପରେ ଖଦି ଓ ଛେଦା ପ୍ରସାଦ ଲାଗି ସାରି ବନ୍ଦାପନା କରାଯାଇଥାଏ। ଏଣ୍ଡୁରି ପିଠା ଭୋଗ ସହ ଅନ୍ୟାନ୍ୟ ପିଠା ମଧ୍ୟ ଭୋଗ ଲାଗିଥାଏ। ପ୍ରଥମାଷ୍ଟମୀ ଆପଣମାନଙ୍କୁ ଶୁଭକାମନା।